ଗାଇସ୍, ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋର ଗେଟଅପ୍ଟା ଦେଖେଇ ଦଉଛି। ଦେଖନ୍ତୁ, ଟୋଟାଲ ପ୍ୟାଣ୍ଟ ସାର୍ଟ ଉପରେ ପିନ୍ଧିଛି ଆଉ ଗେଟଅପ୍ଟା ଦେଖେଇ ଦଉଛି। କାହିଁକି ନା ଆଜି ଗେଟଅପ୍ଟା ଦେଖାଉଛି ସେଥିପାଇଁ ଆପଣମାନେ ଭାବୁଥିବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସକାଳୁ କୁଆଡ଼େ ବାହାରିଛି। ଆଜି କୁଆଡ଼େ ବାହାରିଛି? ମୁଁ ଆଜି ସାଇ ମନ୍ଦିର ଯିବି। ତ ଆଜି ହେଉଛି ଗୁରୁବାର। ତ ଆପଣମାନେ ଜାଣିଥିବେ ଗୁରୁବାର ସାଇବାବାଙ୍କ ବାର। ମୁଁ ସାଇବାବାଙ୍କ ଭକ୍ତ ଆଉ ସାଇ ମନ୍ଦିର ଆଜି ଯିବାର ପ୍ରୟାସ ଅଛି। ଆଉ ମୋ ସାଙ୍ଗରେ ଅଛି ମୋର ଗୋଟେ ଛୋଟ ପୁତୁରାଟେ, ତ ଆପଣମାନଙ୍କୁ ଦେଖାଉଛି, ଆସେ। ତ ଦେଖନ୍ତୁ, ଇଏ ମୋର ଛୋଟ ପୁତୁରାଟେ, କୁନି ପୁତୁରାଟେ। ଆର ଅନଉନି କ୍ୟାମେରା, ଲାଜ କଣ କରୁଛୁ? ଆଉ ଆର ମୋର ଯିବୁ ସାଇ ମନ୍ଦିର। ତ ଏଇଠି ସବୁଠୁ ବଡ଼ କଥା ହଉଛି ଆଜି ସକାଳୁ ସକାଳୁ, ଏବେ ତ ଟାଇମ୍ ହେଇଛି 6:30 ହେଇଛି। ଏଇଠୁ 5 କିଲୋମିଟର ହବ, 5 କିଲୋମିଟର ହବ। ତ ଆମ 5 କିଲୋମିଟର ଆମେ ଏବେ କେମିତି ଯିବୁ? ରନିଂ କରିକି ସାଇକେଲରେ ଯିବୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ସାଇକେଲ ଥୁଆ, ଏଇଟା ତା ସାଇକେଲ, ଏଇଟା ମୋ ସାଇକେଲ, ଦୁଇଟା ସାଇକେଲ ଅଲଗା ଅଲଗା ହେଇଯିବୁ। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣଙ୍କୁ ସାଇବାବା ମନ୍ଦିର ପାଖରେ ଯାଇ ଟୋଟାଲ ଭ୍ୟୁଟା ଦେଖାଉଛି। ଦେଖିପାରୁଥିବେ, ଆମେ ଏଇଠି ଅଧ ବାଟରେ ଆସି ପହଞ୍ଚି ସାରିଲୁଣି। ଆଉ କିଛି ଅଳ୍ପ ବାଟ ଗଲେ ମନ୍ଦିର ପଡ଼ିବ। ଏ ପିଲାଟିର ଆମେ ଆସିକି ପହଞ୍ଚି ସାରିଲୁଣି, ପାଖାପାଖି ହେଇଗଲାଣି। ପାଖାପାଖି କ'ଣ, ତ ଦେଖିପାରୁଥିବେ ମନ୍ଦିର ଏଇଠୁ ଦେଖା ହିଁ ଯାଉଛି। ତ ଚାଲନ୍ତୁ, ମନ୍ଦିର ପାଖକୁ ମୁଁ ନେଇଯାଉଛି, ଟୋଟାଲ ଭିଜୁଆଲି ଦେଖାଉଛି। ଆଉ ଲୋକ ଗଲେଣି ବେ, ଆଉ ଭୋର ଭୋର ହୁଅନ୍ତି, ଗଲେଣି 5ଟା 5:30 ବେଳେ ହୁଅନ୍ତି। ଆମେ ଆସିବା ଲେଟ୍ ହେଇଗଲା। ଏଠି ସାଇଡ଼ରେ ପେଟ୍ରୋଲ ପମ୍ପ ବି ଅଛି। ତ ସାଇକେଲଟା ଏଇଠି ଷ୍ଟାଣ୍ଡ କରିଦେବା ଏଇଠି। ପାଇପ୍ ମାରିବା ଭାରି କଷ୍ଟ। ମାରିବା ପାଇପ୍ ଆସ୍ତେ ଆସ୍ତେ। ଏବେ ଆଳତି ହବା ଟାଇମରେ ହିଁ ଆମେ ଆସିଯାଇଛୁ। ତ ଚାଲନ୍ତୁ, ଦେଖାଉଛି ମନ୍ଦିର ଭିତର ଟୋଟାଲ। ଏଇଠି ଭୋଗ ଦୋକାନ ଏଇଠି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଟୋଟାଲ ଭିତରକୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଟୋଟାଲ ମନ୍ଦିର ପଛପଟ। ଏଇଠି କେହି ବି ନାହାନ୍ତି। ଏ ଟୋଟାଲ ଦେଖି ଜାଗାଟା ଦେଖେଇଦେଲି ସମସ୍ତେ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଠି, କେତେ ସୁନ୍ଦର ଏପଟା। ତ ଦେଖିପାରୁଥିବେ ମନ୍ଦିର ଚାରି ପଟ କେମିତି ହେଇଛି ଆଉ ଫୁଲ ଗଛ ବି ଏପଟେ ଲାଗିଛି, ଦେଖନ୍ତୁ। ଏଇଠି ସାଇକ୍ଲିଂ କରିକି ଯାଉଛୁ। ତ ଆଜିର ଭିଡ଼ିଓଟି ଏଇଠି ରହିଛି। ତ ଆମେ ଏଇଠି ଅଲରେଡ଼ି ଆସି ସାରିଲୁଣି, ମନ୍ଦିରରୁ ବାହାରି ସାରିଲୁଣି। ହାଏ କଲେ ଏଇ ଟୋକା ଦଉଛ। ଆଉ କ'ଣ କହିବା, ରହିଲା ଏଇଠି ଭିଡ଼ିଓ, ଆଉ ଆପଣ ଯାହା କରିବେ। ଆଉ ଗାଇସ୍, ଆମେ ଏବେ ପୁରା ପହଞ୍ଚି ସାରିଲୁଣି ଆମ ଘରେ। ଖରା ବି ବହୁତ ଜୋରସେ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଥକି ଗଲେଣି ବହୁତ। ସକାଳୁ ଗଲାବେଳୁ କେତେ ଶାନ୍ତି ଲାଗୁଥିଲା, ଏବେ ଟୋଟାଲି ହାଲିଆ ହେଇଗଲା। ଖରାରେ ସାଇକେଲ ଚଲେଇ ଚଲେଇ ଦେହ ଟୋଟାଲି ବେହାଲ ହେଇଗଲା, ମାନେ ପେସେନ୍ସ ନାହିଁ। ମୋ ଖାଲି ପେଟ, ଭୋକ ବହୁତ ଜୋରସେ କଲାଣି। ତ ଆଉ କ'ଣ କରିବୁ, ଆମେ ଏବେ ଯାଉଛୁ ଘରକୁ ଖାଇବୁ। ତ ମୋ ପୁତ୍ର ମୋ ପାଖରେ ଠିଆ ହେଇଛି। କୋଉଠି କାଇଁ? ହଁ, ଆଇଲା। ଆଚ୍ଛା, ଏଇଠି ମୋ ପୁତ୍ର ମୋ ପାଖରେ ଠିଆ ହେଇଛି ଆଉ ମୋ ପାଇଁ କିଛି କହିବ। କ'ଣ କହିବୁ? ଆଉ କ'ଣ କହିଲୁ, କ'ଣ କହିବୁ କହ।
ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେବେ।
ଯାଉ, ବହୁତ ବଡ଼ ଭଲ କଥାଟି କହିଲା। ଆଉ ଆପଣମାନେ ମୁଁ ଆଶା କରୁଛି ଆର କଥାକୁ ରଖିବେ। ଆଉ ଏ ଖରା ହେଉଛି, ସେଥିପାଇଁ ଅନେଇ ପାରୁନି କ୍ୟାମେରାକୁ। ଆପଣମାନେ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିଲକି କୁତ କୁତ କରି ରୁହନ୍ତୁ। ଆଉ କ'ଣ କହିବି? ଆଉ ଖାଇ ପିଇ ଅସ୍ କରନ୍ତୁ। ଆମର ତ ଗାଣ୍ଡି ଫାଟିଗଲା ଏଇ ଖରାରେ। ହଉ।